ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କାଳିମେଳା ଅଞ୍ଚଳରୁ ତିନି ନକଲି ଡାକ୍ତର ଗିରଫ। ଗିରଫ କଲା କାଲିମେଳା ପୋଲିସ, ବହୁତ ପରିମାଣରେ ଔଷଧ ଜବତ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅଞ୍ଚଳରେ ଦିନକୁ ଦିନ ନକଲି ଡାକ୍ତର ସାଙ୍ଗକୁ ନକଲି ଔଷଧ କାରବାର ହେଉଥିବା ବେଳେ କାଲିମେଳା ପୋଲିସ ହାତରେ ତିନି ନକଲି ଡାକ୍ତର ଗିରଫ ଘଟଣା କାଳିମେଳାରେ ଚର୍ଚ୍ଚା ବିଷୟ ପାଲଟିଛି। ସୂଚନା ନେବାରୁ ଜଣାପଡ଼ିଛି, କାଲିମେଳା ପୋଲିସ ଗତକାଲି ଚଢ଼ାଉ କରି କାଲିମେଳା ଥାନା ଅନ୍ତର୍ଗତ MPV 73 ଗ୍ରାମର ପରେଶ ବାୱାଲି ପିତା ହରିପଦ ବାୱାଲିଙ୍କ ନାମରେ SI Kunil କୁମାରଙ୍କ ଅଭିଯୋଗ କ୍ରମେ ଆଜି 134/21ରେ ଏକ ମାମଲା ରୁଜୁ ହୋଇଛି। ଏହାକୁ ତଦନ୍ତ କରୁଛନ୍ତି SI ମଣି ଦାଢ଼ିଆ। ସେହିପରି ଅନ୍ୟ ଅଭିଯୁକ୍ତର ଅଭିଯୋଗକାରୀ ବିଜୟ କୁମାର ତାଣ୍ଡି, ତାଙ୍କ ଅଭିଯୋଗ କ୍ରମେ କାଲିମେଳା ଥାନାରେ 135/21ରେ MPV 14 ଗ୍ରାମର ଶଶାଙ୍କ ପାଇକ ପିତା ଅନିଲ ପାଇକଙ୍କ ନାମରେ ମାମଲା ରୁଜୁ କରି ଏହାର ତଦନ୍ତ ଅଧିକାରୀ କୁଣାଲ କୁମାର ତଦନ୍ତ କରୁଥିବା ଜଣାପଡ଼ିଛି। ସେହିପରି ASI Deepika ହୀରାଙ୍କ ଅଭିଯୋଗ କ୍ରମେ 137/21ରେ ମାମଲା ରୁଜୁ କରି MPV 11 ଗ୍ରାମର ସଚିନ ପ୍ରମାଣିକ ପିତା ନିରଞ୍ଜନ ପ୍ରମାଣିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜ୍ୟ ସରକାର ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଅନ୍ୟ ଯୋଜନା କରୁଥିଲେ ମଧ୍ୟ ତାହା ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାଫଳରେ ନକଲି ଡାକ୍ତରମାନେ ଗାଁ ଗହଳିରେ ନିରୀହ ଲୋକଙ୍କୁ ଚିକିତ୍ସା ନାମରେ ନକଲି ଔଷଧ ଦେଇ ଅଧିକ ଟଙ୍କା ନେଇ ଠକୁଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଏ ଦିଗରେ କଡ଼ା ନିର୍ଦ୍ଦେଶନାମା ଜାରି କରିବା ସହିତ କଠୋର ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଆଗାମୀ ଦିନରେ ଆହୁରି ଅଧିକ ଚଢ଼ାଉ କରି ନକଲି ଔଷଧ ଓ ନକଲି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କାଲିମେଳା ଥାନା ଅଧିକାରୀ ଜଗଦୀଶ ବାର ସୂଚନା ଦେଇଛନ୍ତି। କାଳିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।